Hi everyone, day series ରେ ଆମେ ଆଜି ପହଞ୍ଚିଛେ 29 ରେ SI ର day series, target your SI prelims with 1000 plus GK and current affairs series, history, science, current affairs, general awareness କୁ ନେଇକି ଆମର ଏ ସେସନ। ଆଜି ଆମେ କରିବା କିଛି important questions prelims point of view ରୁ। ତେବେ ଯିବା କ୍ୱେଶ୍ଚିନ୍ ଆଡ଼କୁ ଏବଂ ତା ପୂର୍ବରୁ ମୁଁ କହି ରଖିବି, ଯେଉଁମାନେ ଆପ୍ଲିକେସନକୁ ନୂଆ କରି ଆସିଛନ୍ତି, ଆପ୍ଲିକେସନ ଡାଉନଲୋଡ କରିବାରେ ଯେଉଁମାନଙ୍କୁ ପ୍ରୋବ୍ଲେମ ହେଉଛି, ସେମାନଙ୍କୁ ମୋର ଗୋଟେ ସିଙ୍ଗଲ ଗାଇଡାନ୍ସ କି ପିଲାମାନେ ନିଜର ରେଜିଷ୍ଟର ନାଉ କରିକି ନ୍ୟୁ ୟୁଜର ଥିଲେ ଇଣ୍ଟରେଷ୍ଟେଡ କୋର୍ସେସରେ ଫ୍ରି କୋର୍ସେସ୍ ଚୁଜ୍ କରିପାରିବେ। ନିଜ ଡାଟା ପୁଟ୍ କଲେ OTP ଆସିଯିବ ଏବଂ ଯାଇକି ଆପଣ ଷ୍ଟୋରରେ ପହଞ୍ଚିବେ ଡାଇରେକ୍ଟ OTP click କଲା ପରେ। ତେବେ ଅଧିକା ଜାଣିବାକୁ ଥିଲେ ଡିସ୍କ୍ରିପସନ ଲିଙ୍କରେ ଆପ୍ଲିକେସନ ଡାଉନଲୋଡ ଲିଙ୍କ ଦିଆଯାଇଛି, ଏଠି ଆପ୍ଲିକେସନ ଡାଉନଲୋଡ କରିପାରିବେ। ତେବେ ଏଠି ଷ୍ଟୋରକୁ ଗଲା ପରେ ଷ୍ଟୋରରେ ଯାଇ ଫ୍ରି କୋର୍ସ ରୁପି 0ରେ ଫ୍ରି କୋର୍ସ ପରଚେଜ କରିପାରିବେ। ଫ୍ରି କୋର୍ସ ସହିତ ଆପଣ ଯଦି SI କିମ୍ବା ଅଲ୍ କମ୍ପିଟେଟିଭ ଏକ୍ଜାମ ପାଇଁ ଇଣ୍ଟରେଷ୍ଟେଡ ଥାନ୍ତି କିମ୍ବା other courses railway target batch ପାଇଁ ଇଣ୍ଟରେଷ୍ଟେଡ ଥାନ୍ତି, ତେବେ ମଧ୍ୟ ଜଏନ୍ କରିପାରିବେ। ତେବେ ଡିଟେଲ କୋର୍ସ ଓଭରଭ୍ୟୁ ମଧ୍ୟ ଭିଡ଼ିଓ ସେକ୍ସନରେ ପାଇଯିବେ। ବହୁତ କିଛି PDF ଫ୍ରିରେ ଦିଆଯାଉଛି। ଏକ କ୍ୱେଶ୍ଚିନ୍ ସିରିଜର PDF ମଧ୍ୟ କ୍ଲାସ୍ ପରେ ୱିଥ୍ ଆନ୍ସର ତମମାନେ ପାଇଯିବ। Download the app and link in the description given below. Call ପାଇଁ ନମ୍ବର ଦିଆଯାଇଛି 9090660256 ନମ୍ବରରେ କଲ୍ କରି ବୁଝିପାରିବେ। ଏବେ ଯିବା ଆମେ ସମୟ ନଷ୍ଟ ନ କରିକି କ୍ୱେଶ୍ଚିନ୍ ଆଡ଼କୁ। Download the Pyramid Classes app and buy the free course now. ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍ ଟେ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ସବସ୍କ୍ରାଇବ ଚ୍ୟାନେଲକୁ ନ କରିଥିଲେ ନିହାତି କରିନେବେ। ଇମ୍ପୋର୍ଟାଣ୍ଟ ନୋଟିଫିକେସନ, ଏକ୍ଜାମ ବାହାରିବା ନୋଟିଫିକେସନ କିଛି ବି ଯେମିତି ମିସ୍ ନ ହେଇଯାଉ। What is the rank of India in the World Bank's 2020 Human Capital Index? 76, 96, 106, 116। ଏକ ନମ୍ବରର ଆନ୍ସର କ'ଣ ହବ? କମେଣ୍ଟ ବକ୍ସରେ ଆନ୍ସର କରିକି ଦେଖାନ୍ତୁ ଯେଉଁମାନଙ୍କୁ ଆସୁଛି ଏବଂ ମୋତେ କୁହନ୍ତୁ ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟରଟି କେଉଁଠି? ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର କେଉଁଠି ଆଉ ୱାର୍ଲଡ ବ୍ୟାଙ୍କର କେତୋଟି ଗ୍ରୁପ ଅଛି? ମୁଁ କହିଦେଉଛି, ୱାର୍ଲଡ ବ୍ୟାଙ୍କର ଫାଇଭ ଗ୍ରୁପ୍ସ ଅଛି, ତାକୁ ମିଶିକି ୱାର୍ଲଡ ବ୍ୟାଙ୍କ ଗ୍ରୁପ ବୋଲି କୁହାଯାଏ। ପାଞ୍ଚଟା ଅର୍ଗାନାଇଜେସନ ଅଛି। ତେବେ ଆମେ ଡିଟେଲ୍ସ କେବେ ପଢିବା ଷ୍ଟାଟିକ୍ ଜିକେରେ ସେ ସବୁ। ଏବେ ଦେଖିବା ଆନ୍ସର ହେଇଯିବ ଏକ ନମ୍ବର ଡି, 116 ହେଉଛି ଇଣ୍ଡିଆର ର୍ୟାଙ୍କ। କୋଉଥିରେ ନା ହ୍ୟୁମାନ୍ କ୍ୟାପିଟାଲ ଇଣ୍ଡେକ୍ସରେ। ତେବେ ସମସ୍ତଙ୍କୁ କ୍ୱେଶ୍ଚିନ୍ ଭଲ ଲାଗିଥିଲା ଲାଇକ୍ ଟେ କରନ୍ତୁ ଏବଂ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 2 କୁ। The materials which are weakly repelled by magnets, magnetic field ଯାହାକୁ ୱିକଲି ରିପେଲ୍ କରେ ସେ ମ୍ୟାଟେରିଆଲ ନାଁ କ'ଣ? ଫେରୋମ୍ୟାଗ୍ନେଟିକ, ମ୍ୟାଗ୍ନେଟିକ, ପାରାମ୍ୟାଗ୍ନେଟିକ, ଡାଇମ୍ୟାଗ୍ନେଟିକ। ଦେଖନ୍ତୁ, ଦୁଇ ନମ୍ବରର ଆନ୍ସର ଯୋଉମାନଙ୍କୁ ଆସୁଛି କମେଣ୍ଟ ବକ୍ସରେ ଲେଖିକି ଦେଖେଇବେ। ମୁଁ କହିଦେଉଛି ଏବେ ଆନ୍ସର କି ଦୁଇ ନମ୍ବରର ଆନ୍ସର ହବ ଡାଇମ୍ୟାଗ୍ନେଟିକ। ଦୁଇ ନମ୍ବର ହବ ଆନ୍ସର କ'ଣ ନା ଡି। ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 3 କୁ। Which area of India is known as the Avantika ବା Avantika Puri in ancient times? Ujjain, Pataliputra, Toshali, none of these. ତେବେ ଏଠି କ'ଣ ଆନ୍ସର ବି ଯୋଉମାନଙ୍କୁ ଆସୁଛି କମେଣ୍ଟ ବକ୍ସରେ ଲେଖି ଦେଖାନ୍ତୁ। ନିଜର ପାର୍ଟିସିପେସନ ଜାହିର କରନ୍ତୁ। ଭୁଲ ହେଉ ଠିକ ହେଉ ଆନ୍ସର ଦେବା ସମସ୍ତେ ପାର୍ଟିସିପେସନ ରଖିବା, ଜୋସରେ ପଢିବା। ଏକ୍ସାମ୍ସ ବେଶୀ ଘୁଞ୍ଚିନି, ଡିସେମ୍ବର ଯାଏଁ ହିଁ ଯାଇଛି, ଆରାମସେ ପଢିବା। Okay, which area of India is known as Avantika sir ପଚାରିଲେ, ଆନ୍ସର ହବ 3 ନମ୍ବର ଏ, ଉଜ୍ଜୈନ। ଉଜ୍ଜୈନ କୋଉଠି ଅଛି? ଉଜ୍ଜୈନ ମଧ୍ୟପ୍ରଦେଶରେ ଅଛି। ଆନ୍ସିଏଣ୍ଟ ଇଣ୍ଡିଆରେ ଯୋଉ ଉଜ୍ଜୈନ ଥିଲା ସେଟା କେଉଁ ନଦୀ କୂଳରେ ଥିଲା? ସେଟା କ୍ଷିପ୍ରା ନଦୀ କୂଳରେ ଥିଲା, on the river bank of Kshipra, Khipra। ବୁଝିପାରିଲେ? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 4 କୁ। କ୍ୱେଶ୍ଚିନ୍ ନମ୍ବର 4 ରେ ଆମେ ଦେଖିବା antibiotics are the drugs that used to cure କ'ଣ? Bacterial diseases, cancer, malaria, nervous disorders. ଆମେ ଯୋଉ କିଛି ରୋଗ ହେଲେ ଆଜିକାଲି ଆଣ୍ଟିବାୟୋଟିକ୍ସ ଖାଇ ଦଉଛେ, ତ ଆଣ୍ଟିବାୟୋଟିକ୍ସ କ'ଣ ପାଇଁ ଖିଆଯାଏ? କେଉଁ ପ୍ରକାର ରୋଗକୁ ଭଲ କରିବା ପାଇଁ? ପିଲେ ମାନେ ଆନ୍ସର ଦେଇପାରିବ। ଆନ୍ସର ହବ ବ୍ୟାକ୍ଟେରିଆଲ ଡିଜିଜେସ୍, 4 ନମ୍ବର ଏ, ବ୍ୟାକ୍ଟେରିଆଲ ଡିଜିଜେସ୍। ତେବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 5 କୁ। The idea of welfare state in the Indian Constitution is enshrined in the idea of welfare state in the Indian Constitution. Welfare state ମାନେ ଜନମଙ୍ଗଳ ରାଜ୍ୟ ବା ଜନମଙ୍ଗଳ ଦେଶ। ଭାରତୀୟ ସମ୍ବିଧାନରେ ଏଇ ଆଇଡିଆ କେଉଁଠାରେ ମେନସନ କରାଯାଇଛି? ପ୍ରିଆମ୍ବୁଲରେ କରାଯାଇଛି, ଡିରେକ୍ଟିଭ ପ୍ରିନ୍ସିପଲ୍ସ ଅଫ ଷ୍ଟେଟ୍ ପଲିସିରେ କରାଯାଇଛି, ଡିରେକ୍ଟଲି କୋଉଠି କରାଯାଇଛି? ଦେଖନ୍ତୁ କୋଉଠି ଅଛି, ସବୁ ଜାଗାରେ କିଛି ନା କିଛି ତାର ଗନ୍ଧ ପାଇବେ। କେଉଁଠି ଯେତେବେଳେ ଡାଇରେକ୍ଟ ପଚାରିଛି ଆମକୁ ଅପସନ୍ସରୁ ବାଛିବାକୁ ପଡିବ। ଆନ୍ସର କରନ୍ତୁ ଯେଉଁମାନଙ୍କୁ ଆସୁଛି କମେଣ୍ଟ ବକ୍ସରେ। କ୍ୱେଶ୍ଚିନ୍ ସହଜ ଅଛି ଆଉ କ୍ୱେଶ୍ଚିନ୍ ଜେନେରାଲ ଆୱାରନେସ୍ ଅଣ୍ଡରରେ ମଧ୍ୟ ଯାଉଛି। Preamble, directive principles, fundamental right, seven schedule. ଦେଖନ୍ତୁ ଏଠି ଆନ୍ସର ହେଇଯିବ DPSP, ମାନେ directive principle of state policy. Article କେତେରୁ କେତେ ଅଛି ନା ଆର୍ଟିକିଲ ଅଛି 36 ରୁ ନେଇକି 51 ପର୍ଯ୍ୟନ୍ତ, ବୁଝିପାରୁଛନ୍ତି? ଲାଷ୍ଟ 51 ଅଛି ପିସ୍ ଆଣ୍ଡ ସିକ୍ୟୁରିଟି ଉପରେ। ତ 5 ନମ୍ବର ବି ହବ ଏଠି କରେକ୍ଟ ଆନ୍ସର। ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 6 କୁ। Match the following: birth of Mahavira, enlightenment of Mahavira, Mahavira's Nirvana and the first Jain council. ଦେଖନ୍ତୁ, ଜୈନ ତୀର୍ଥଙ୍କର ମହାବୀରା 24 ତୀର୍ଥଙ୍କର ଥିଲେ। ମହାବୀରଙ୍କର ଡିଫରେଣ୍ଟ ଷ୍ଟେଜେସକୁ ନେଇକି କେଉଁ ଜାଗା ସହିତ ସେଟା ପରିଚିତ, ତାକୁ ନେଇକି question matching following, match the following type question। ସେ କ୍ୱେଶ୍ଚିନ୍ ଏସ୍ଆଇ ରେ ବହୁତ ବାର ଆସୁଛି। ସେସନକୁ ଲାଇକ୍ ଟେ କରିଦେବେ ଦେଖି ସାରିବା ପରେ। ଓଡ଼ିଆରେ କଣ୍ଟେଣ୍ଟ ନେଇ ଏତେ ଭଲସେ ତମମାନଙ୍କ ପାଖକୁ ପ୍ରତ୍ୟେକ ଦିନ ଆମମାନେ ଆସୁଛୁ, ତେଣୁକରି ଆମକୁ ଭଲ ପାଇବା ଟିକେ ଦିଅନ୍ତୁ, ଆମକୁ ରେସ୍ପେକ୍ଟ ଦିଅନ୍ତୁ। This video is not free, this video is paid, and the paying factor is that you have to share to it to your friends and subscribe our channel. Birth of Mahavira କୁହନ୍ତୁ, 6 ନମ୍ବର କ'ଣ ହବ ଏଠି? ଦେଖନ୍ତୁ ପିଲାମାନେ, ସମସ୍ତଙ୍କୁ ଏଠି ଅର୍ଡର କରିବାର ଅଛି, ମୁଁ ଅପସନ୍ ଦେଇନି। 3 2 4 1, 1 2 3 4 4 3 2 1 2 1 3 4, ଯାହାକୁ ଯାହା ଆସୁଛି କମେଣ୍ଟ ବକ୍ସରେ ଲେଖି ଦେଖନ୍ତୁ। 6 ନମ୍ବରର ଆନ୍ସର ମୁଁ କହିବାକୁ ଚାହିଁଲେ ମୁଁ କହିବି, ବାର୍ଥ ଅଫ୍ ମହାବୀରା କେଉଁଠି ନା କୁନ୍ଦଲଗ୍ରାମ। ତାପରେ ଏନଲାଇଟମେଣ୍ଟ ଅଫ୍ ମହାବୀରା କେଉଁଠି? ଜୀବିକା ଗ୍ରାମ। ମହାବୀରାସ ନିର୍ବାଣ, ମହାବୀରାସ ନିର୍ବାଣ ଆଟ୍ ପାବପୁରୀ ପାବ। ଫାର୍ଷ୍ଟ ଜୈନ କାଉନସିଲ କେଉଁଠି ହୋଇଥିଲା ନା ପାଟଲିପୁତ୍ର। ତାହେଲେ ଆମର ଅର୍ଡର କଣ ପାଇଲେ ନା 3 2 4 1, 3 2 4 1। ତେବେ ଏମିତି ମନେ ରଖିବେ କ୍ୱେଶ୍ଚିନ୍ସ, ଇଭେଣ୍ଟସ୍। ଦେଖନ୍ତୁ, ବୁଦ୍ଧିଜିମ୍ ପଢିଲେ, ଜୈନିଜିମ୍ ପଢିଲେ, କିନ୍ତୁ ଇଭେଣ୍ଟସ୍ ଆମକୁ କରିବାର ଅଛି। ଯିବା କ୍ୱେଶ୍ଚିନ୍ ନମ୍ବର 7 କୁ। କ୍ୱେଶ୍ଚିନ୍ ନମ୍ବର 7 ରେ କହିବି, Djibouti Code of Conduct that was seen in news recently, current affairs question play, is associated with which field? IPR, information technology, income tax, maritime affairs. Maritime ମାନେ ସାମୁଦ୍ରିକ, IPR ମାନେ ହଉଛି intellectual property rights। ଏବେ ବାକି ଦିଟା ଅପସନ ବୁଝିପାରୁଥିବେ, ଆନ୍ସର କୁହନ୍ତୁ ଯେଉଁମାନଙ୍କୁ ଆସୁଛି। ଯେଉଁମାନଙ୍କୁ ଆସୁଛି ଆନ୍ସର କୁହନ୍ତୁ କମେଣ୍ଟ ବକ୍ସରେ। ଦେଖନ୍ତୁ, ଏଠି ଆନ୍ସର ହେଇଯିବ 7 ନମ୍ବର। ଯେଉଁମାନଙ୍କୁ ଆସୁଛି ଦେଲେ ଆନ୍ସର, ଭେରି ଗୁଡ୍। 7 ନମ୍ବର ହେଇଯିବ D, Djibouti Code of Conduct maritime affairs ପାଇଁ ଲାଗିଛି। ମ୍ୟାରିଟାଇମ୍ ଆଫେୟାର୍ସ, ମ୍ୟାରିଟାଇମ୍ ଅର୍ଥ କ'ଣ ନା ଆମର ଯୋଉ ଇଣ୍ଡିଆନ ନ୍ୟାଭି ଅଛି, ଇଣ୍ଡିଆନ ନ୍ୟାଭିର ୱେଷ୍ଟର୍ଣ୍ଣ କମାଣ୍ଡ ଅଛି ୱେଷ୍ଟର୍ଣ୍ଣ ସାଇଡ୍ରେ, ମାନେ ଆମର ମୁମ୍ବାଇ ସାଇଡ୍ରେ। ତ ସେଠି କ'ଣ ହେଉଛି ନା ପାଇରେଟେଡ୍ ଆର୍ମ ରବରି ହେଉଛି, ବୁଝିପାରୁଛନ୍ତି? ସିପ୍ସରୁ ପାଇରେଟେଡ୍ ଆର୍ମ ରବରି ହେଉଛି। ତ ତାକୁ ହଟେଇବା ପାଇଁ, ତାକୁ ମିଟେଇବା ପାଇଁ କରାଯାଇଛି କ'ଣ ନା ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ୍ ଅର୍ଗାନାଇଜେସନ ପକ୍ଷରୁ ଡିଜବୌଟି କୋଡ୍ ଅଫ୍ କଣ୍ଡକ୍ଟ କରାଯାଇଛି, ବୁଝିପାରୁଛନ୍ତି? ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 8 କୁ। Carbon monoxide is a pollutant because, carbon monoxide କୁ ଆମେ ପଲ୍ୟୁଟାଣ୍ଟ ବୋଲି ମାନୁଛେ କାହିଁକି? ସେଟା କୋଉଠାକୁ ଆଫେକ୍ଟ କରୁଛି କି ପିଲେ କହିପାରିବେ? ଆନ୍ସର ଦେଖନ୍ତୁ ଅପସନରୁ, ଆଉ ଅପସନ ଦେଖନ୍ତୁ ଏବଂ ଆନ୍ସର ଦିଅନ୍ତୁ। React with glands, hemoglobin, glycolysis and inactive nervous system. ତେବେ ଯେଉଁମାନଙ୍କୁ ଆନ୍ସର ଆସୁଛି କମେଣ୍ଟ ବକ୍ସରେ ଦେଖାନ୍ତୁ। ଏଠି ମୁଁ ଆନ୍ସର କହିଦେଉଛି, it reacts with hemoglobin. ଯେହେତୁ ହେମୋଗ୍ଲୋବିନରେ ରିଆକ୍ଟ କରିଯାଏ ଏବଂ hemoglobin reduces the oxygen carrying capacity, then it causes the କ'ଣ, it causes danger, okay? ତ ତେଣୁକରି ଏଟାକୁ ପଲ୍ୟୁଟାଣ୍ଟ ହିସାବରେ ଆମେ ମାନନ୍ତି କାର୍ବନ ମନୋକ୍ସାଇଡ CO। ତେବେ କାର୍ବନ ମନୋକ୍ସାଇଡ ବିଷୟରେ ଆଉ ପଦେ କହିବି। କାର୍ବନ ମନୋକ୍ସାଇଡ ହେଉଛି ପିଲେ କଲରଲେସ୍, ଅଡରଲେସ୍, ଟେଷ୍ଟଲେସ୍, ବୁଝିପାରୁଛନ୍ତି? କାର୍ବନ ମନୋକ୍ସାଇଡ ଜାଣନ୍ତୁ, it is colourless, it is odourless, ମାନେ ଗନ୍ଧହୀନ, ଅଡରଲେସ୍ ଏବଂ ଟେଷ୍ଟଲେସ୍, ସ୍ୱାଦହୀନ ମଧ୍ୟ, ବୁଝିପାରୁଛନ୍ତି? କିନ୍ତୁ ଏଇଟା ବହୁତ ଟକ୍ସିକ ଆଉ ଏୟାର ପଲ୍ୟୁଟାଣ୍ଟ, ବୁଝିପାରୁଛନ୍ତି? ତେଣୁକରି କାର୍ବନ କମ୍ବସନ ବିନା ଇନକମ୍ପ୍ଲିଟ ମଧ୍ୟ, ବୁଝିପାରୁଛନ୍ତି? ତ ଏଇସବୁ ପଏଣ୍ଟ ମନେ ରଖିବେ କାର୍ବନ ମନୋକ୍ସାଇଡ ଉପରେ। ଯିବା କ୍ୱେଶ୍ଚିନ୍ ନମ୍ବର 9 କୁ। Which is the state animal of Odisha? ଦେଖନ୍ତୁ, ଓଡ଼ିଶାର ଷ୍ଟେଟ୍ ଆନିମଲ କିଏ? ଦେଖନ୍ତୁ, କେବେ କେବେ ଇଜି କ୍ୱେଶ୍ଚିନ୍ସ ମଧ୍ୟ ପଚାରିଦିଏ, ଆମକୁ ତାର ଜାନକାରୀ ନଥାଏ। ଇଣ୍ଡିଆନ ଏଲିଫେଣ୍ଟ, ସମ୍ବର, ହାଙ୍ଗୁଲ, ବ୍ଲାକ୍ ବକ୍, ବୁଝିପାରୁଛନ୍ତି? ଏଠି କୁହନ୍ତୁ ଆନ୍ସର କ'ଣ ହେଇଯିବ। ଯେଉଁମାନଙ୍କୁ ଆସୁଛି କମେଣ୍ଟ ବକ୍ସରେ ଆନ୍ସର କୁହନ୍ତୁ କ'ଣ ହେଇଯିବ। ଇଣ୍ଡିଆନ ଏଲିଫେଣ୍ଟ, ସମ୍ବର, ହାଙ୍ଗୁଲ, ବ୍ଲାକ୍ ବକ୍। ମୁଁ ସମସ୍ତଙ୍କୁ ଟାଇମ୍ ଦେବି, ଆନ୍ସର କୁହନ୍ତୁ ସମସ୍ତେ।
ୟେସ୍ ପିଲାମାନେ, ଆନ୍ସର ହେଇଯିବ 9 ନମ୍ବର ବି ସମ୍ବର। ଯେଉଁମାନେ ଆନ୍ସର ଦେଲେ ଭେରି ଗୁଡ୍। ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 10 କୁ। ତା ପୂର୍ବରୁ କହିବି, ରେଲୱେ ଗ୍ରୁପ ଡି ଏବଂ ଏନଟିପିସି ପାଇଁ ଟାର୍ଗେଟ ବ୍ୟାଚେସ୍ ପିରାମିଡ କ୍ଲାସେସରେ ଚାଲୁଅଛି, ଅନଲାଇନ କ୍ଲାସେସ୍ 5:30 to 7। Target ବ୍ୟାଚର ମତଲବ ହେଉଛି ଏହା କି ଆମେ ଯେତେବେଳେ ଫ୍ରି କ୍ଲାସେସ୍ ଦେଖୁଛେ, ସେତେବେଳେ ଆମେ ସିଷ୍ଟମେଟିକ୍ ଡିସିପ୍ଲିନ ୱେରେ ଦେଖିପାରୁନେ। ଟାର୍ଗେଟ ବ୍ୟାଚେସରେ 90 ରୁ 100 ଭିଡ଼ିଓ ଲେକ୍ଚର୍ସ ଯୋଉଟାକି ଟାର୍ଗେଟେଡ୍ ଏକ୍ଜାମ ପାଇଁ ସେପରି କଭର ହେବ ଏବଂ ରିଭିଜନ ମୋଡରେ କଭର ହେବ। 900 plus best current affairs questions ମୁଁ ନେଇକି ଆସୁଛି ଟାର୍ଗେଟ ବ୍ୟାଚେସରେ। ଅଦର ଟିଚର୍ସ ମାନେ 7 to 8 years experience ନେଇ 5000 ପ୍ଲସ୍ କ୍ୱେଶ୍ଚିନ୍ସ କଭର କରୁଛନ୍ତି। ଟାର୍ଗେଟ ବ୍ୟାଚେସର ମତଲବ ହେଉଛି ତମକୁ ସେଇ ଜିନିଷ ହିଁ କଭର କରିବାର ଅଛି ଯେତିକି ଏକ୍ଜାମ୍ସରେ ପଡ଼ିବ। No unnecessary things are covered. ତମେ ଯଦି ଏଇ ଡିସକାଉଣ୍ଟକୁ ଅଫରକୁ ଆଭେଲେବଲ କରିବାକୁ ଥିବେ, ତେବେ ସଣ୍ଡେ କାଲି ରାତି 12ଟା ଭିତରେ 33% ଯେଉଁ ଅଫର ଅଛି, ଏ ଅଫରକୁ ପିଲାମାନେ ଏକ୍ସଟେଣ୍ଡ କରିକି ଏଥିରେ 50% କରିଦିଆଯାଇଛି। ତେଣୁକରି ଯେଉଁମାନେ କାଲି ଭିତରେ ଜଏନ୍ କରୁଛନ୍ତି, ସେମାନେ ଅଫରକୁ ଆଭେଲ କରିପାରିବେ ଏବଂ କଲ୍ କରିବାର ଥିଲେ ନମ୍ବରରେ କଲ୍ କରି ପଚାରିକି ବୁଝିଦେବେ। ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 10 କୁ। When is International Day of Peace being observed? Excuse me, International Day of Peace କେବେ ଅବଜର୍ଭ କରାଯାଏ? 20th September, 21st, 22nd, 20, sorry ପିଲାମାନେ, ଏଠି ଡବଲ ଅପସନ ରିପିଟ୍ ହେଇଯାଇଛି। 21st, suppose ମାନେ 26 କରିଦଉଛି। ଏବେ କୁହନ୍ତୁ ଆନ୍ସର କ'ଣ ହବ? ଆନ୍ସର ପିଲାମାନେ ଏଠି ହବ 10 ନମ୍ବର ଡି, 21st September. 21 ସେପ୍ଟେମ୍ବରରେ ଇଣ୍ଟରନ୍ୟାସନାଲ ଡେ ଅଫ୍ ପିସ୍, ଆନ୍ତର୍ଜାତିକ ଶାନ୍ତି ଦିବସ ପାଳନ କରାଯାଏ। ତେବେ ଏଠି ମୋର କହିବା କଥା କି ତାର ଥିମ୍ କ'ଣ? ଥିମ୍ ଦେଖନ୍ତୁ କ'ଣ, ସେପିଂ ପିସ୍ ଟୁଗେଦର। ଏଇ ବର୍ଷର ଥିମ୍, ମାନେ 2020ର ଥିମ୍ କ'ଣ ଥିଲା ପଚାରେ ବେଳେବେଳେ କ୍ୱେଶ୍ଚିନ୍। ତେଣୁକରି ମନେ ରଖିବେ shaping peace together, shaping peace together ମନେ ରଖିଲେ। ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 11 କୁ। କ୍ୱେଶ୍ଚିନ୍ ନମ୍ବର 11 ରେ ମୁଁ କହିବି, who started the first English newspaper in India? Yes, ଆମେ ଆସିଗଲେ ମଡର୍ନ ଇଣ୍ଡିଆକୁ ୱାନ୍ସ ଅଗେନ୍। ବାଲ ଗଙ୍ଗାଧର ତିଲକ, ରାଜା ରାମମୋହନ ରାୟ, ଜେ ଏ ହିକି, ଲର୍ଡ ୱିଲିୟମ ବେଣ୍ଟିକ୍। ଇଂଲିଶ ମାନେ ଲର୍ଡ ୱିଲିୟମ ବେଣ୍ଟିକ୍, କିନ୍ତୁ ଏଠି ସେ ଥୋଡ଼ି ନ୍ୟୁଜ ପେପର ଷ୍ଟାର୍ଟ କରିବେ, ଲର୍ଡ ହେଇଛନ୍ତି ତ ସେ କରିବେନି। ଏ ବି ସି, ଯୋଉମାନଙ୍କୁ ଆନ୍ସର ଆସୁଛି କମେଣ୍ଟ ବକ୍ସରେ ଲେଖି ଦେଖାନ୍ତୁ। ଏ ବି ସି, ବାଲ ଗଙ୍ଗାଧର ତିଲକ, ରାଜା ରାମମୋହନ ରାୟ, ଜେ ଏ ହିକି। ୟେସ୍, ଯୋଉମାନେ ଆନ୍ସର ଦେଲେ ଜେ ଏ ହିକି, ସମସ୍ତଙ୍କର ଆନ୍ସର ହେଲା କରେକ୍ଟ, 11 ନମ୍ବର ଏ। ତେବେ ମୋର କହିବା କଥା, ବାର ବାର କୁହେ, ତରୁଣ ଗୋଏଲ ଯଦି ବୁକ୍ ଅଛି ସେଥିରେ ଯାଇକି ବୁକ୍ସ ଆଣ୍ଡ ଜର୍ନାଲ୍ସ ପାର୍ଟକୁ ପଢି ନେବେ। ଓଏସଏସସି ର ଭାରି ପପୁଲାର ଏରିଆ ହେଉଛି ବୁକ୍ସ ଆଣ୍ଡ ଜର୍ନାଲ କ୍ୱେଶ୍ଚିନ୍ସ, ବାର ବାର ପଚାରି ଆସିଛି ଆଗରୁ। 11 ନମ୍ବର ପରେ 12 number question, a frictional force acts in opposite direction of motion, same direction, upward direction, all the directions. ଦେଖନ୍ତୁ ଏଠି ଆନ୍ସର ହେଇଯିବ opposite direction of the motion always. Frictional ହେଲେ ଫ୍ରିକ୍ସନ କେମିତି ହବ, ଘର୍ଷଣ କେମିତି ହବ? ମୋସନ ଯଦି ଏଇ ଡିରେକ୍ସନରେ ଯାଉଛି, ମୋସନ ଯଦି ଏଇ ଡିରେକ୍ସନରେ ଯାଉଛି, ତେବେ ଫ୍ରିକ୍ସନଟା ତା ଅପୋଜିଟ ଡିରେକ୍ସନରୁ ପଡ଼ିବ। ଯଦି ଫ୍ରିକ୍ସନ ଘର୍ଷଣ ନ ହବ ତାହେଲେ ସେ ଖସିଯିବ, ତେଣୁ ସ୍ଲିପ୍ କରିଯିବ। ତେଣୁକରି friction is also required. ତେଣୁକରି friction is the opposite direction of the motion. ତେବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 13 କୁ। The most ideal disinfectant used for drinking water is? The most ideal disinfectant used for drinking water: alum, chlorine, lime and nitrogen. ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ଏଟା ନାଇଟ୍ରୋଜେନ ହବ। ତେବେ ଏଠି କୁହନ୍ତୁ ଆନ୍ସର କ'ଣ ହେଇଯିବ? ଯେଉଁମାନଙ୍କୁ ଆନ୍ସର ଆସୁଛି କମେଣ୍ଟ ବକ୍ସରେ ଦେଖାନ୍ତୁ। ଦେଖନ୍ତୁ ଏଠି 13 ନମ୍ବରର ଆନ୍ସର ହେଇଯିବ B. The process of chlorination is the disinfectant. The process of chlorination is the disinfectant to the drinking water because it kills germs. ଦିଟା ସଲ୍ୟୁସନ ସେଠି କ୍ରିଏଟ୍ କରି ଯୋଉଟା କି ଇମ୍ପୋର୍ଟାଣ୍ଟ, ଗୋଟେ ହଉଛି CaOCl whole 2, ଆଉ ଗୋଟେ ଯୋଉଟା କି ହଉଛି ଆମର କ୍ୟାଲସିୟମ ହାଇପୋକ୍ଲୋରାଇଟ୍, ଆଉ ଗୋଟେ ହଉଛି ସୋଡିୟମ ହାଇପୋକ୍ଲୋରାଇଟ୍ ସଲ୍ୟୁସନ, ଯୋଉଟା କି ହଉଛି NaOCl। ତେଣୁକରି କ୍ଲୋରିନ୍ ଏଇ ଦିଟା ଫର୍ମେସନ କରେ ଯୋଉଟା କି ଜର୍ମ କିଲ୍ କରିବାରେ ହେଲ୍ପ କରେ। ତେଣୁକରି chlorination is a disinfectant procedure used for drinking water. ଯିବା ଆମେ 14 ନମ୍ବର କ୍ୱେଶ୍ଚିନ୍ କୁ। Which month is to be observed as nutrition month? କେଉଁ ମାସକୁ ନ୍ୟୁଟ୍ରିସନ ମାସ ହିସାବରେ ଅବଜର୍ଭ କରାଯାଉଛି? ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଡିସେମ୍ବର। ଆଠକୁ ବଳି କ'ଣ ସହଜ କ୍ୱେଶ୍ଚିନ୍ ଥାଇପାରେ? ଯେଉଁମାନେ 14 ନମ୍ବର କ୍ୱେଶ୍ଚିନ୍ ଯାଏଁ ଧୈର୍ଯ୍ୟ ଧରି ଦେଖିଲଣି, 20 ନମ୍ବର ଯାଏଁ ଦେଖିବ। ଲାଷ୍ଟ 6ଟି କ୍ୱେଶ୍ଚିନ୍ରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେମିତିକି ଏଇ କ୍ୱେଶ୍ଚିନ୍ଟି, ଏଇଟାକୁ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ବୋଲି ମାନି ଚାଲିବେ ପିଲେ, କାହିଁକିନା ଏଇଟା ଏଇ ବର୍ଷଠୁ ଷ୍ଟାର୍ଟ ହେଇ। ଯେଉଁମାନେ ଜାଣିନାହାନ୍ତି ଧ୍ୟାନର ସହ ଶୁଣନ୍ତୁ, ଭିଡ଼ିଓକୁ ଜମା ବି ଲିଭ୍ କରନ୍ତୁନି, କ୍ୱେଶ୍ଚିନ୍ ରହିଛି ସବୁ important. August, September, October, December. Answer ହବ କ'ଣ? ଯେଉଁମାନେ ଆନ୍ସର ଦେଲେ ସେପ୍ଟେମ୍ବର, ଅଲ୍ ଆର୍ କରେକ୍ଟ।
14 ନମ୍ବର ବି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ଗତ ମାସ 30 ତାରିଖରେ ତାଙ୍କ ମନ୍ କି ବାତ ପ୍ରୋଗ୍ରାମ କଲେ, ଯୋଉଟାକି 26ରେ କରନ୍ତି। ମନ୍ କି ବାତ ପ୍ରୋଗ୍ରାମ ଯେତେବେଳେ ଅଗଷ୍ଟ 30ରେ ସେ କରନ୍ତି, ତ ସେଇଠି ସେ କହିଲେ କି ସେପ୍ଟେମ୍ବର ମାସକୁ ଏଥର ପୋଷଣ ମାସ ବୋଲି କୁହାଯିବ। ନ୍ୟୁଟ୍ରିସନକୁ ହିନ୍ଦୀରେ ବା ଓଡ଼ିଆରେ ପୋଷଣ ବୋଲି କହନ୍ତି, ପୋଷଣ ମାସ ବୋଲି କୁହାଯିବ। ନ୍ୟୁଟ୍ରିସନ, ଏବେ କୋରୋନା ପରେ ଆମେ ଜାଣିଲେ କି nutrition is essential for us। ତ ସେଇ କଥାକୁ ପ୍ରଧାନମନ୍ତ୍ରୀ ମୋଦି ଧ୍ୟାନ ଦେଇ କହିଛନ୍ତି। ଆଉ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନ ମଧ୍ୟ ଏଇ ମାସରେ ପଡ଼ିଥିଲା, 17 ସେପ୍ଟେମ୍ବର। ତେଣୁକରି ଏଇସବୁ ଜିନିଷକୁ ଟିକେ ଧ୍ୟାନ ଦେଇ ମନେ ରଖିବେ। 14 ନମ୍ବର ସେପ୍ଟେମ୍ବର ହେଲା। Theory of kingship was started by, ଆମେ ଆସିଗଲେ ହିଷ୍ଟ୍ରି ମେଡିଆଭାଲ ଇଣ୍ଡିଆକୁ। Theory of kingship was started by Qutubuddin Aibak, Balban, Alauddin Khilji, Iltutmish. ଏଠି ଦେଖନ୍ତୁ, ଥିଓରି ଅଫ କିଙ୍ଗସିପ୍ ମାନେ the divine in God, divine in God। ତାକୁ କିଏ କହିଥିଲେ ଯେ କୁତବୁଦ୍ଦିନ ଆଇବାକ, ବଲବନ। ଦେଖନ୍ତୁ ବଲବନ, ବ୍ଲଡ ଆଣ୍ଡ ଆଇରନ୍ ପଲିସି କାହାର? ବଲବନ। ତେଣୁକରି ବଲବନକୁ ନେଇ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଜାଣି ରଖିବେ ବଲବନଙ୍କ ବିଷୟରେ। ଓକେ, ବଲବନ କେଉଁ ଡାଇନାଷ୍ଟିରେ ଥିଲେ? କେଉଁମାନେ କମେଣ୍ଟ ବକ୍ସରେ ଆନ୍ସର ଦେଇପାରିବେ। ବହୁତ କ୍ୱେଶ୍ଚିନ୍ ସେହିପରି ଟାଇପର ଆମେ କଭର କରିଛେ, ମୁଁ ବି କହିଛି। ଏବଂ ଯେଉଁମାନେ ମୋ ପିରାମିଡ କ୍ଲାସେସର ଟାର୍ଗେଟ ବ୍ୟାଚେସରେ ପଢୁଥିବେ, ସେମାନେ ତ ନିହାତି ଆନ୍ସର ଦେବେ। ମେଡିଆଭାଲ ଇଣ୍ଡିଆ ଯେ ଏସ୍ଆଇର କରିସାରିଲେଣି। ତେଣୁକରି ମେଡିଆଭାଲ ଇଣ୍ଡିଆ ମୋର ସରିଯାଇଛି, ଟାର୍ଗେଟ ବ୍ୟାଚେସରେ ମୁଁ ପଢ଼ିବାକୁ ଷ୍ଟାର୍ଟ କରିବାକୁ ଯାଉଛି ମଡର୍ନ ଇଣ୍ଡିଆ। ତେବେ ଯେଉଁମାନଙ୍କୁ ଜଏନ୍ କରିବାର ଜଲ୍ଦି ଜଏନ୍ କରିବେ। ଲାଇଭ୍ କ୍ଲାସେସ୍ ସହିତ ରେକର୍ଡେଡ୍ କ୍ଲାସେସ୍ ମିଳୁଛି। କ୍ଲାସେସ୍ କିଛି ବି କାହାର ମିସ୍ ହେବନି। ଯେଉଁମାନେ ଲାଇଭ୍ ଆଟେଣ୍ଡ କରି ବି ନ ପାରିବେ, ସେମାନଙ୍କୁ recorded classes up to exam ମିଳୁଛି, up to exam recorded classes ମିଳୁଛି। ଏବଂ ଯେଉଁମାନଙ୍କୁ ଆପ୍ଲିକେସନ ଡାଉନଲୋଡ୍ କରିବାର ଅଛି, ଲିଙ୍କ ଦିଆଯାଇଛି ଡେସ୍କ୍ରିପସନରେ। ବାର ବାର ମୁଁ କହୁଛି, ଆପ୍ଲିକେସନ ଡାଉନଲୋଡ୍ କରି ଫ୍ରି କୋର୍ସେସ୍ ଆଭେଲ କରିପାରିବେ। According to the new World Bank country classifications by income level 2020 and 2021, what is the status of India? ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କ ପୁଣି ଥରେ ରିଭାଇଜ କରିଛି ତା ଷ୍ଟାଟସ୍। ତେବେ ଏଥିରେ ସେ 218ଟି କଣ୍ଟ୍ରିକୁ ପାର୍ଟିସିପେଟ୍ କରାଇଥିଲା। କେତୋଟି ନା 218ଟି। ବୁଝିପାରୁଛନ୍ତି? ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର କେଉଁଠି ଅଛି? ୱାସିଂଟନ ଡିସିରେ, ୟୁଏସଏ ରେ। ତେବେ ଏଠି ଆମେ ଦେଖିବା କି ଇଣ୍ଡିଆର ପୋଜିସନ କ'ଣ ଅଛି। India retain the same position, that is lower middle income country. ଦେଖନ୍ତୁ, ଚାରି ପ୍ରକାର ଆମର କେବେ ଆମେ ନର୍ମାଲି କହନ୍ତି କ'ଣ କି ଧନୀ, ଗରିବ, ମଧ୍ୟବିତ୍ତ। କିନ୍ତୁ ଇକୋନୋମିକ୍ସ ଦୃଷ୍ଟିରୁ, ଆମର ଇଣ୍ଟରନ୍ୟାସନାଲ ଅର୍ଥନୀତି ଦୃଷ୍ଟିରୁ ଆମେ ଚାରି ପ୍ରକାର ଡିମାର୍କେସନ କରୁ। ଗୋଟେ ହେଉଛି ହାୟର ଇନକମ୍, ଲୋୟର ଇନକମ୍, ଗୋଟେ ଡେଭଲପିଂ, ଆଉ ଗୋଟେ ଲୋୟର ମିଡିଲ ଇନକମ୍। ତେଣୁକରି India stills after the independence, after the 75 years of independence ହେବାକୁ ଯାଉଛି, India still in the lower middle income position. ତେବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 17 କୁ। ଯଦି ସିରିଜ ଭଲ ଲାଗୁଛି କୁହନ୍ତୁ, "Yes sir, the questions are good, welcome daily to watch this." Who authored the book Suraj Kade Marda Nahi? Suraj Kade Marda Nahi. Vikram Seth, Balram Singh Negi, Baldev Singh Sadaknama, none of the above. ଏଠି କୁହନ୍ତୁ ଆନ୍ସର କ'ଣ ହବ? 17 number ABCD current affairs, books and ଅଥରର ପିଲେ କ୍ୱେଶ୍ଚିନ୍ ଟିକେ ହଟକିକି ଅଛି କ୍ୱେଶ୍ଚିନ୍, କିନ୍ତୁ ପଚାରିଲେ କରିବେ ବହୁତ କମ୍। ଦେଖନ୍ତୁ, ହିଷ୍ଟ୍ରି ସହିତ କିଛି ଲେନଦେନ ଅଛି, ନହେଲେ ମୁଁ କ୍ୱେଶ୍ଚିନ୍ ଦେଇନଥାନ୍ତି। ଯେଉଁମାନଙ୍କୁ ଆନ୍ସର ଆସୁଛି କମେଣ୍ଟ ବକ୍ସରେ ଦିଅନ୍ତୁ। ଯେଉଁମାନେ ଆନ୍ସର ଦେଲେ ସି, ବହୁତ କରେକ୍ଟ ଥିଲା, ଠିକ ଥିଲା ସମସ୍ତଙ୍କର। ବଲଦେବ ସିଂ ସଡକନାମା କ'ଣ ଲେଖିଲେ ବୁକ୍ ନା ସୁରଜ କଡ଼େ ମରଦା ନାହିଁ, ତା ମାନେ ସନ୍ ନେଭର ଡାଇଜ୍। ତାର ଅର୍ଥ ଇଂଲିଶରେ କହିଲେ ମୁଁ କହିବି ସନ୍ ନେଭର ଡାଇଜ୍। ବୁଝିପାରୁଛନ୍ତି? ଆମେ ଓଡ଼ିଆରେ ବି କହନ୍ତି କି ଚଳନ୍ତି ଭଗବାନ ସୂର୍ଯ୍ୟ, ସନ୍ ନେଭର ଡାଇଜ୍। ତେବେ ଏଇ ଯୋଉ ବୁକ୍ଟି, ଏ ବୁକ୍ଟି କାହା ଉପରେ ଲେଖା ହେଇଛି ପିଲାମାନେ କହିପାରିବେ? ଉଦ୍ଧମ ସିଂ ଉପରେ ଲେଖା ହେଇଛି। ଯୋଉମାନେ ଚାଲାକ ଥିବେ ଧରି ସାରିବେଣି ଉଦ୍ଧମ ସିଂ କିଏ। ଉଦ୍ଧମ ସିଂ ସେଇ ଯିଏ ଜାଲିଆନାୱାଲାବାଗର ରିଭେଞ୍ଜ ନେଇଥିଲା। 1999 ଏପ୍ରିଲ 13 ନେଇଥିଲା ଜାଲିଆନାୱାଲାବାଗ, ଯାହାର ରିଭେଞ୍ଜ ଯିଏ ନେଇଥିଲା, କାହାକୁ ମାରିଥିଲା? ଜେନେରାଲ ଡାୟର। ବୁଝିପାରୁଛନ୍ତି? ଯାହାକୁ ମାରିଥିଲା ଯାଇକି ତାଙ୍କ ଲଣ୍ଡନରେ, ପୁରା ଫିଲ୍ମି ସିନ୍। ବୁଝିପାରୁଛନ୍ତି? ଉଦ୍ଧମ ସିଂ କେବେ ଭୁଲିବେନି ତାକୁ। ତେବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 18 କୁ। କ୍ୱେଶ୍ଚିନ୍ ନମ୍ବର 18 ଦେଖିବା। Silverware turns black after a period of time due to the formation of what? Silverware black ହେଇଯାଏ କ'ଣ ଫର୍ମେସନ ହେଇକି? Nitrate, sulphide, chloride, oxide of silver oxide. କହିବେ କ'ଣ ହବ ଏଠି? ଦେଖନ୍ତୁ, ଯେଉଁମାନଙ୍କୁ ଆନ୍ସର ଆସୁଛି କମେଣ୍ଟ ବକ୍ସରେ କୁହନ୍ତୁ। ସାଇନ୍ସର କ୍ୱେଶ୍ଚିନ୍, କେମିଷ୍ଟ୍ରିର କ୍ୱେଶ୍ଚିନ୍। 18 ନମ୍ବର ଏଠି କ'ଣ ହବ ନା sulphide coating on silver. Silver ଯେତେବେଳେ ସଲଫାଇଡ୍ କୋଟିଂ ଲାଗିଯାଏ, ସେତେବେଳେ ଏଇଟା କ'ଣ କରାଯାଏ ନା ସିଲଭର ଆମେ ଦେଖିନାହାନ୍ତି, ସିଲଭର ୱେୟାର ଦେଖିବେ ଆଣିଥିବେ ବା ଘରେ ବିଭିନ୍ନ ଜିନିଷର ସିଲଭର ୱେୟାର ଲାଗୁଛି। ତାପରେ କ'ଣ ହବ? ଏ ସିଲଭର ଯୋଉ ଆମେ ବାସନ ଇଏ କରୁଛେ, ତାପରେ ତାକୁ କ'ଣ ହଉଛି? ଧୀରେ ଧୀରେ ସେ କ'ଣ ହଉଛି? ବ୍ଲାକ୍ ହେଇଯାଉଛି। ତ ବ୍ଲାକ୍ କ'ଣ ପାଇଁ ନା ତାପରେ ସଲଫାଇଡ୍ କୋଟିଂ, ସଲଫର କୋଟିଂ ଆସିଯାଏ। ତେବେ ଫର୍ମୁଲା କହିଲେ ଆମେ କ'ଣ କହିବା ନା Ag2S। ବୁଝିପାରୁଛନ୍ତି? ସିଲଭର ଏଜି ସିଲଭର, ଏସ୍ ହଉଛି ସଲଫର। ମିଶିଗଲେ କ'ଣ ମାନେ Ag2S ହଉଛି ସିଲଭର ସଲଫାଇଡ୍। ସିଲଭର ସଲଫାଇଡ୍ ର ଫର୍ମୁଲା ତ ସିଲଭର ସଲଫାଇଡ୍ରେ ପରିଣତ ହେଇଯାଏ। ତେବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 19କୁ। କ୍ୱେଶ୍ଚିନ୍ ନମ୍ବର 19ରେ ଦେଖିବା, the headquarters of UNESCO is located at. Question ସବୁବେଳେ କଷ୍ଟ ଦେବ କ'ଣ ପିଲେ, କିଛି ମାନେ ଅଛି? ତେବେ ଆର ଆନ୍ସର ମୁଁ କହିବିନି, ଆର ଆନ୍ସର ମୁଁ ଶୁଣିବି ପିଲାମାନଙ୍କଠୁ। ତେବେ ପିଲାମାନଙ୍କୁ କହିବାର ଅଛି ଏତେ ସହଜ କ୍ୱେଶ୍ଚିନ୍ର ଆନ୍ସର। ବେଳେବେଳେ କ୍ୱେଶ୍ଚିନ୍ ସହଜ ବି ପଚାରେ। ହେଡକ୍ୱାର୍ଟର୍ସ ଅଫ୍ ୟୁନେସ୍କୋ, ୟୁନେସ୍କୋର ହେଡକ୍ୱାର୍ଟର କେଉଁଠି? ଦେଖନ୍ତୁ, ୟୁନେସ୍କୋର ହେଡକ୍ୱାର୍ଟର ହେଉଛି ପ୍ୟାରିସ୍। ଆନ୍ସର ସମସ୍ତେ ବହୁତ ଠିକ୍ କହିଲେ, ସମସ୍ତେ ଠିକ୍ କହିଲେ। ତେବେ ମୁଁ କହିବି ଏକ୍ସଟ୍ରା ଇନଫର୍ମେସନ, ୟୁନେସ୍କୋର 195 ଅଛନ୍ତି ଟୋଟାଲ ମେମ୍ବର୍ସ, ବୁଝିପାରୁଛନ୍ତି? ତେବେ ପ୍ୟାରିସରେ ଅଛି ଆର, ଆଉ ଅଲ୍ ଓଭର ୱାର୍ଲଡରେ ଆର 50 ଫିଲ୍ଡ ଅଫିସେସ୍ ଅଛି ଏକ୍ସେପ୍ଟ ଦ ହେଡକ୍ୱାର୍ଟର। ତେବେ ଏଇ କଥା ମନେ ରଖିବେ। ଏବଂ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 20କୁ। ସମୟ ଧୈର୍ଯ୍ୟରେ ଶେଷ ଯାଏଁ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। The Lingaraj Temple at Bhubaneswar was constructed by the. ଓଡ଼ିଶାର ପୁଣି ରଖିଲି କ୍ୱେଶ୍ଚିନ୍, ଗୋଟେ ରଖିଥିଲି ବାର୍ଡ ନା, ଏବେ ରଖିଲି ଆନିମଲ ରଖିଥିଲି, ଏବେ ରଖିଲି ଲିଙ୍ଗରାଜ ଟେମ୍ପଲ। ଲିଙ୍ଗରାଜ ଟେମ୍ପଲ ଭୁବନେଶ୍ୱରରେ ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ କେଉଁ ଡାଇନାଷ୍ଟି ଦ୍ୱାରା କରାଯାଇଥିଲା? 20 ନମ୍ବର ଆନ୍ସରଟି ହେଇଯିବ ପିଲେ, 20 ହେଇଯିବ ସି, ସୋମବଂଶୀ, ସୋମବଂଶୀ ମାନଙ୍କ ଦ୍ୱାରା କରାଯାଇଥିଲା। ତେବେ ଆମେ ପଢିବା ଇନ୍ ଡିଟେଲ୍ସ ଆଉ ବି ଆଗକୁ ଆଗକୁ ଓଡ଼ିଶାର କ୍ୱେଶ୍ଚିନ୍ସ। ତେବେ ମୋ ସହିତ ସବୁଦିନ ଆସି ଦେଖୁଥିବାରୁ, ଭିଡ଼ିଓକୁ ଲାଇକ୍ କରୁଥିବାରୁ ଏବଂ ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରୁଥିବାରୁ, ସମସ୍ତଙ୍କୁ ସେୟାର କରୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାରେ ଏତେ ଭଲ କଣ୍ଟେଣ୍ଟ ନେଇ ଆମେ ଆସୁଛୁ ପରିଶ୍ରମ କରିକି, 200 ଭ୍ୟୁ ହଉ, 300 ଭ୍ୟୁ ହଉ, 50 ଭ୍ୟୁଜ୍ ହଉ, ସବୁଦିନ ପିଲାମାନଙ୍କ ପାଇଁ ପରିଶ୍ରମ କରାଯାଉଛି। ପରିଶ୍ରମକୁ ନଜର ରଖିବେ, ପରିଶ୍ରମକୁ ମୂଲ୍ୟ ଦେବେ, ଗୁରୁଙ୍କୁ ଦକ୍ଷିଣା ଦେବେ। Sharing is caring. Please share the video to your friends and make it your status in the WhatsApp. So thank you for today. We'll be meeting on Monday to have our next day 30 session. Thank you.